ବର୍ତ୍ତମାନ ହୋଲ୍ ବୋପା।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, welcome to new vlog. ତ ଆଜି ହେଇଗଲା 27 ତାରିଖ, ତ କାଲି ହେଉଛି 28 ତାରିଖ ଆପଣଙ୍କର ବାହୁଡ଼ା ଯାତ୍ରା। ତ ବାହୁଡ଼ା ଯାତ୍ରା ତ ନିଶ୍ଚୟ ଯିବାର ଅଛି। ଆଜି ସକାଳୁ ସକାଳୁ ପଳେଇ ଆସିଛି ଦୋକାନକୁ, କାହିଁକିନା କମ୍ପ୍ଲେନ୍ ବି କିଛି ନଥିଲା ଆଜି। ତ ସକାଳୁ ଦୋକାନକୁ ପଳେଇ ଆସିଛି, କାହିଁକିନା ଦ୍ୱିପହରେ ଯିବାର ଅଛି କେଉଁଠିକି ନା ଗାଡ଼ିଟା ଆଜି ନମ୍ବର ପ୍ଲେଟ୍ଟା ନିଶ୍ଚୟ ଲଗେଇଦେବା। ଗାଡ଼ିର ନମ୍ବର ପ୍ଲେଟ୍ ହେଇଯାଇଛି। ମଝିରେ ଯାଇଥିଲି ସ୍କୁଟି ନେଇକି, ତ ପଚାରିକି ଆସିଯାଇଥିଲି। ଆଜି କାର୍ ନେଇକି ଯିବା, ତାର ନମ୍ବର ପ୍ଲେଟ୍ଟା HSRP number ପ୍ଲେଟ୍ଟା ଲଗେଇ ଦେଇକି ଆସିବା। ଲଗା ହେବ କେଉଁଠି ନା ଆମର CRP ପାଖରେ ଯେଉଁଟା ଥିଲା ଆପଣଙ୍କର ଭେନସ୍ ଅଟୋ ଚେଭ୍ରୋଲେଟ୍ର ସୋରୁମ୍, ତ ସେଇଠି ହିଁ ଲଗେଇବାକୁ ପଡ଼ିବ, କାହିଁକିନା ସେଇଠି ହିଁ ନମ୍ବର ପ୍ଲେଟ୍ ଆସିଛି। ଏଇଟା ହେଲା ଆପଣଙ୍କର କେଣ୍ଟର ମ୍ୟାକ୍ସ UV plus UF model, 8 litre ପାଣି ୟା ଦେହରେ ଷ୍ଟକ୍ ରହିବ। ଏଇଟା ଆପଣ ନର୍ମାଲି 150 200 TDS ଭିତରେ ଲଗେଇ ପାରିବେ, ଯେଉଁଠିକି ଆପଣ ସପ୍ଲାଏ ପାଣି ଭଲ ପାଣି ଅଛି, ତ ସେଠି ଆରାମରେ ୟୁଜ୍ କରିପାରିବେ।
ଚାଲ, ତ ଫାଇନାଲ୍ ମୁଁ କାର୍ ଆଣିକି ପଳେଇ ଆସିଲି ନମ୍ବର ପ୍ଲେଟ୍ ଲଗେଇବାକୁ। ତ ପାଖାପାଖି ମୋତେ ଘରଠୁ ଯିବାର ଅଛି 15-20 କିଲୋମିଟର ପାଖାପାଖି ଘରଠୁ ଯିବାର ଅଛି। ସେଥିପାଇଁ ମୁଁ ବର୍ତ୍ତମାନ ଯାଉଛି ଆମର କେଉଁ ପଟ ରାସ୍ତାରେ ନା ସୁନ୍ଦରପଦା ରାସ୍ତାରେ, ଜଟଣୀ ସୁନ୍ଦରପଦା ରାସ୍ତାରେ। ତ ସେପଟେ ଯାଇକି ମୋତେ CRP ପାଖରେ ଲଗେଇବାର ଅଛି ଭେନସ୍ ଅଟୋରେ। ତ ତାଙ୍କ ସେଠୁ ସର୍ଭିସ୍ ସେଣ୍ଟର ଯେହେତୁ ଉଠିଯାଇଛି, ତ ନମ୍ବର ପ୍ଲେଟ୍ ସେମାନେ ଲଗାଉଛନ୍ତି। ଯାହାର ବି ଚେଭ୍ରୋଲେଟ୍ ଗାଡ଼ି ଅଛି, ତ ନମ୍ବର ପ୍ଲେଟ୍ ଆରାମରେ ଲଗେଇ ପାରିବେ। CRP ଯେଉଁଟା ଜ୍ୟୋତି ମୋଟର ସୋରୁମ୍ ଅଛି, ତା ସାଇଡ଼୍ରେ କିନା ମୁଁ ଏଇଟା ଗଲାବେଳୁ ଆପଣଙ୍କୁ ଦେଖେଇଦେବି। ତ ରାସ୍ତାରେ ତ ବର୍ତ୍ତମାନ ଯାଉଛି, ତେଣୁ ଫୋନ୍ ବେଶୀ ୟୁଜ୍ ବି କରିହେବନି। ଚାଲନ୍ତୁ, ସେଠି ଗଲା ପରେ ମୁଁ ଆପଣଙ୍କୁ ଦେଖେଇଦେବି, କାହିଁକିନା ଗୀତ ଟିକେ ଟିକେ ବି ଶୁଣିକି ଯିବାର ଅଛି। ଚାଲନ୍ତୁ ଯିବା।
ତ ମୁଁ ଆସିକି ପହଞ୍ଚିଗଲି ଆପଣଙ୍କର ଭେନସ୍ ଚେଭ୍ରୋଲେଟ୍ ଯେଉଁଟା ଥିଲା। ଏଇଟା ଆପଣଙ୍କର ଜ୍ୟୋତି ମୋଟର୍ସର। ଦେଖନ୍ତୁ, ଏଠି ଜ୍ୟୋତି ମୋଟର୍ସର ସାଇଡ଼୍ରେ ସବୁ ଗାଡ଼ି ଗୁଡ଼ାକ ଥୁଆ ହେଇଛି। ତ ମୁଁ ସେଠି ଆସିକି ଫାଇନାଲ୍ ପହଞ୍ଚିଗଲି। ଗାଡ଼ି ଦେଖନ୍ତୁ ଥୁଆ ହେଇଛି, ନମ୍ବର ପ୍ଲେଟ୍ ଅଲରେଡ଼ି ରେଡ଼ି ରାଡ଼ ହେଇଯାଇଛି। ନମ୍ବର ପ୍ଲେଟ୍ ଲାଗିଗଲା, ଆଗଟା ଲାଗିଗଲା, ବାକି ପଛଟା ବି ଲାଗିବାର ଅଛି। କିନ୍ତୁ ପଛଟା ଯେହେତୁ ସେଠି ଲାଗିବନି, ତାକୁ ହୋଲ୍ ବି କରିବାର ଅଛି। ହୋଲ୍ କରିବା ପାଇଁ ସେମାନେ ଦାଗ ଦେଉଛନ୍ତି। ଦେଖନ୍ତୁ, ଏଇଟା ଆଗ ହୋଲ୍ ହେବ। ଏଇଟା ହୋଲ୍ ହେଇକି ଆସେନି, ତ ଏମାନେ ମାପିକି ସେଇଟାକୁ ହୋଲ୍ କରନ୍ତି। ହୋଲ୍ କରିସାରିଲା ପରେ ହିଁ ଲାଗିବ।
ବର୍ତ୍ତମାନ ହୋଲ୍।
ବର୍ତ୍ତମାନ ଏଇଟା ହୋଲ୍ ପାଇଁ ହେଲା, କାହିଁକିନା ସେ ହୋଲ୍ରେ ଯେହେତୁ ହେବନି, ତ ଗାଡ଼ି ପଛପଟେ ଏମାନେ ହୋଲ୍ କରୁଛନ୍ତି। ହୋଲ୍ କଲା ପରେ ହିଁ ସେଠି ଲାଗିବ। ଭାଇନା, ଧୀରେ ବାଡ଼ାଅ। ତ ଫାଇନାଲ୍ ନମ୍ବର ପ୍ଲେଟ୍ ଲାଗିଗଲା, ଖାଲି ପଞ୍ଚିଂ ହେବ। ପଞ୍ଚିଂ ହେଲା ପରେ ବାସ୍ କାମ ଶେଷ। ବର୍ତ୍ତମାନ ପଞ୍ଚିଂ ଆରମ୍ଭ ହେଲା। ହେଲା, ପଞ୍ଚିଂ ପାଇଁ ସେପାରେଟ୍ ମେସିନ୍ ବି ଗୋଟେ ଆସୁଛି। ଚାଲ, ଦୁଇଟା ପଞ୍ଚିଂ ହେଇଗଲା, ନମ୍ବର ପ୍ଲେଟ୍ କନଫର୍ମ। ଆଉ ଗୋଟେ ଏଇଟା ଦେଖନ୍ତୁ, ଗାଡ଼ିର ଏଇଟା ଆଗରେ ମରା ହେଉଛି। ଏଥିରେ ଆପଣଙ୍କର ଗାଡ଼ିର ନମ୍ବର, ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଆଗ ପଛ ପ୍ଲେଟ୍ର ସିରିଏଲ୍ ନମ୍ବର ସବୁ ୟା ଦେହରେ ପୁରା ଟୋଟାଲ୍ ଡିଟେଲ୍ ରହିଯାଉଛି।
ଫାଇନାଲ୍ ଲାଗିଗଲା ନମ୍ବର ପ୍ଲେଟ୍। ବହୁତ ଦିନ ଅପେକ୍ଷାର ଅନ୍ତ ଘଟିଲା, କାହିଁକିନା ଗାଡ଼ି ତ ଏମିତିରେ ବାହାରେନି କୁଆଡ଼େ। ତ ସେଥିପାଇଁ ମୁଁ ନମ୍ବର ପ୍ଲେଟ୍ ପ୍ରାୟତଃ ଲଗେଇବାକୁ ଲଗାଉନଥିଲି, ତ ଏପର୍ଯ୍ୟନ୍ତ ସେତିକି ଥିଲା। କିନ୍ତୁ ନର୍ମାଲି ଯେହେତୁ ଏବେ ବର୍ଷା ଦିନକୁ ଗାଡ଼ି ଯାହାହେଲେ ବି ଅଳ୍ପ ହଉ ବହୁତ ବାହାରିବାର ଅଛି, ସେଥିପାଇଁ ନମ୍ବର ପ୍ଲେଟ୍ଟା ଲଗେଇଦେଲି। ଯାହା ନମ୍ବର ପ୍ଲେଟ୍ ଲାଗିଗଲା, ମଣିଷର ଟେନସନ୍ ଫ୍ରି। ଚାଲନ୍ତୁ ଯିବା, ଡାଇରେକ୍ଟ ଗୋଦାମ ଟିକେ ପଳେଇବା। ଦେଖିବା ଆଜି ଗାଁ ଠିକି ଯାଇ ହେଉଛି ନ ଯାଉଛି, କାହିଁକିନା ଟାଇମ୍ ପାଖାପାଖି 4ଟା ହେଇଗଲାଣି। ଚାଲନ୍ତୁ ଯିବା। ଟେନସନ୍ ବି ଗଲା, ମାନେ ନମ୍ବର ପ୍ଲେଟ୍ ବହୁତ ଦିନ ହେଲା ଲାଗିନଥିଲା। ତାହେଲେ ମୁଁ ଗୋଦାମରେ ତ ଆସିକି ପହଞ୍ଚିଗଲି। ଏବେ ଯିବା, ଗୋଟେ ବାଟରେ ଗୋଟେ ଗଲାବେଳକୁ ଗୋଟେ କାମଟା ଅଛି, କାମଟା ଦେଖିଦେଇକି ଯିବା, ଏକାବେଳେ କ'ଣ ହେଇଛି କ'ଣ ନାହିଁ ତାଙ୍କ ପ୍ରୋବ୍ଲେମଟା ମେସିନ୍ର। ଚାଲ ତ ଦେଖନ୍ତୁ, ଏଇଟା ଘାସ ଫାସ ପୁରା ହେଇଯାଇଛି। ୟା ପାଇଁ ବି ଗୋଟେ ଜିନିଷ ଆପଣଙ୍କର ଯେଉଁଟା ଫାର୍ମିଂ ପାଇଁ, ତ ସେଇଟା ଚାରି ପାଞ୍ଚଟା କିଛି ମୁଁ ଅନଲାଇନ୍ ଥ୍ରୁରୁ ଅର୍ଡ଼ର କରିଥିଲି, କାହିଁକିନା ମୋତେ ମାର୍କେଟରେ ସେଗୁଡ଼ାକ ମିଳିଲାନି। ଛୋଟ ଛୋଟ ଜିନିଷ ଯେଉଁଗୁଡ଼ାକ ମାର୍କେଟରେ ମିଳିଲାନି, ତ ମୁଁ ଅନଲାଇନ୍ରୁ ଅର୍ଡ଼ର କରିଥିଲି। ଦେଖିବା, ଆସିଲା ପରେ ତ କ୍ୱାଲିଟି ଜଣାପଡ଼ିବ କେମିତି ଅଛି କେମିତି ନାହିଁ। ତେଣୁ ଏଗୁଡ଼ା ପୁରା ଗଛ ଫଛ ଗୁଡ଼ାକ ଯାହା ବି ଥିଲା ସେମିତି ହିଁ ହେଇକି ଅଛି। ବର୍ଷା ଯୋଗୁଁ ଆଉ ଟିକେ ଟିକେ ଅଧିକ ବି ହେଇଯାଇଛି। ତ ସେଥିପାଇଁ ଏଗୁଡ଼ାକ କିଛି ବି ଟୋଟାଲ୍ ଆଉ ପାଖାପାଖି ମାସେ ହେଇଗଲା ସଫାସଫି ବି କିଛି ହେଇନି। ତାପରେ ଗଛ ଗୁଡ଼ାକ ଦେଖୁଥିବେ, ଯାହା ବି ନର୍ମାଲ୍ ଗଛ ଗୁଡ଼ାକ ଥିଲା। ଇଏ ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏଇଟା ହେଉଛି ଟଗର ଗଛ, ସେଇଟା ହେଲା ଆମର ତୁଳସୀ। ତୁଳସୀ ଚଉରା ତ ଟୋଟାଲ୍ ପୁରା ଏପଟ ଏରିଆ ତକ ଟୋଟାଲ୍ ପୁରା ତୁଳସୀ ଚଉରା ଅଛନ୍ତି। ସେଗୁଡ଼ାକୁ ଟିକେ କଟିଂ କରିକି ସାଇଜ୍ ବି କରିବାକୁ ପଡ଼ିବ। ଆଉ କିଛିଟା ବର୍ଷା ଦିନ ଯେହେତୁ କିଛିଟା ଗଛ ବି ଆଉ ଲଗେଇବାକୁ ପଡ଼ିବ। ବାକି ପଛପଟ ଗୁଡ଼ାକରେ ଦେଖୁଥିବେ, ପଛପଟ ଗୁଡ଼ାକରେ କଦଳୀ ଗଛ ବି କେତେଟା ଲାଗିଛି। ତ ସେଠି କଦଳୀ ଗଛ ଜାଗାରେ ଅଲଗା ବି କେତେଟା ଟଗର ଗଛ ବି ଲଗେଇବା, ଅଲଗା ଗଛ ବି ଲଗେଇବା। ଠିକ୍ ଅଛି, ବର୍ତ୍ତମାନ ପଳେଇବା, ଜିନିଷ କିଛିଟା ନେଇକି ସିଧା ପଳେଇବା ଦୋକାନକୁ। ଦୋକାନରେ ଗଲେ କଥା। ଆପଣମାନଙ୍କ ଭଲ ପାଇବା ଯୋଗୁଁ ଫାଇନାଲ୍ 1400 ସବସ୍କ୍ରାଇବର ହେଇଯିବେ ପ୍ରାୟତଃ ଆଜି କିମ୍ବା କାଲି ସକାଳ ସୁଦ୍ଧା 1400 ସବସ୍କ୍ରାଇବର ହେଇଯିବେ। ଆଉ ଗୋଟେ କଥା, ଆସେସରି ଯାହା ଟିକେ ଟିକେ ଚାଲିଛି, ଆପଣମାନଙ୍କୁ ଆଜି ଗୋଟେ ଜିନିଷ ଦେଖାଇ ଦେଉଛି। ହୁଣ୍ଡାର ସାଇନ୍ 100 CC ଯେହେତୁ ଲଞ୍ଚ ହେଇଛି, ଦେଖନ୍ତୁ।
ତ ବର୍ତ୍ତମାନ ଫାଇନାଲ୍ ମୁଁ ଆସି ଘରେ ପହଞ୍ଚି ଯାଇଛି। ଟାଇମ୍ ହେଇଗଲା ପାଖାପାଖି 10:30। ଦେଖ ଏଠି କିଏ ବା ହାତ ଚୁଡ଼ି ଫୁଡ଼ି କାଢ଼ିକି
ସେ ଚୁଡ଼ି କାଇଁ କାଢିଲୁ? ଆଉ ଗୋଟେ ଚୁଡ଼ି କଣ ହେଲା? ଆଉ ଗୋଟେ କାଇଁ?
ଇଏ ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।